ସେପଟେ ଖରା ଛୁଟି ପରେ ସ୍କୁଲ ଖୋଲିବାର ପ୍ରଥମ ଦିନରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚେରଚେଟା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଞ୍ଜୟବତୀ ପରିଡ଼ାଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଆଜି ବିଦ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ଏଥିସହିତ ତାଙ୍କର ବଦଳି ଦାବି କରିଛନ୍ତି। ଗ୍ରୀଷ୍ମ ଅବକାଶ ପରେ ଆଜି ସ୍କୁଲ ଖୋଲିଥିଲେ ବି ପ୍ରଥମ ଦିନରେ ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଛନ୍ତି, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଛନ୍ତି ଗାଁ ଲୋକେ। ଏଥିସହିତ ଦୀର୍ଘ ଦିନ ହେଲା ପ୍ରଧାନ ଶିକ୍ଷୟିତ୍ରୀ ଜଣକ ବିନା କମିଟିର ପରାମର୍ଶରେ କାର୍ଯ୍ୟ କରୁଥିବା ସହ ଏସ୍ଏଜି ମହିଳା ଥିବା ସତ୍ତ୍ୱେ ନିଜେ ଏମ୍ଡିଏମ୍ ଦାୟିତ୍ୱ ବହନ କରୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।